ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ନୀତିଶ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ଅଟୋମାର୍ଟକୁ। ଆଜିର ଭିଡ଼ିଓ ଅଛି ପୁଣି ଗୋଟିଏ ଦମଦାର ରେଡ଼ି କଣ୍ଡିସନର ପ୍ୟାଜିଓ ଆପେ ପାସେଞ୍ଜର ଗାଡ଼ି ଉପରେ। ପୁଣି ଗୋଟିଏ ମାର୍କେଟକୁ ଆସିଯାଇଛି ମାର୍କେଟର ଷଣ୍ଢ ପାସେଞ୍ଜର ପ୍ୟାଜିଓ ଗାଡ଼ି। ଆଉ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି, ସବୁ ଆପଣଙ୍କୁ ଫାଷ୍ଟ ଗାଡ଼ି ଦେଖେଇବି ଆଉ ଜାଣିବା ଗାଡ଼ିର ପେପର ପତ୍ର କ'ଣ ଅଛି କି ସରିଯାଇଛି, ଆମେ କରିକି ଦେବୁ କି ଆପଣଙ୍କୁ ନେଇକି ଗାଡ଼ି କରିବାକୁ ପଡ଼ିବ, ସବୁର ଡିଟେଲ୍ସ ଆପଣଙ୍କୁ ଟିକି ନେଇ କରି କହିବି। ଆଉ ଓନରସିପ୍ ଯେଉଁଟାକି ଏ ଗାଡ଼ିର କୌଣସି ବି ହାଇ ପଜିକେସନ୍ ନାହିଁ, ଗାଡ଼ି ଅନ୍ କ୍ୟାସ୍ରେ ଅଛି। ଏନ୍ଓସି ପ୍ରୋବ୍ଲେମ୍ ବି ଗାଡ଼ିରେ କିଛି ନାହିଁ। ଇନଷ୍ଟାଣ୍ଟ ଓନରସିପ୍ ବି ଚେଞ୍ଜ ହେଇଯିବ ହାର୍ଡ଼ଲି 2 ମନ୍ଥସ୍ ଭିତରେ। 2 ମନ୍ଥ ଏଇଥିପାଇଁ ଯେ ଏ ଗାଡ଼ି ଆଗରୁ ବି ମଧ୍ୟ ପେପର ପତ୍ର କିଛିଟା ଲୋକଙ୍କର ପେଣ୍ଡିଂ ଅଛି। ଯେହେତୁ ଆପଣମାନଙ୍କ ଆଗରୁ ସେମାନେ ଅଛନ୍ତି, ସେଥିପାଇଁ ତାଙ୍କ ପେପର କରିସାରିଲା ପରେ ଏ ଗାଡ଼ିଟି ଯେଉଁ ଭାଇଙ୍କ ଭାଗ୍ୟରେ ଥିବ, ତାଙ୍କ ପେପର ବି କରିକି ଦିଆଯିବ। ତ ଡେରି କରିବାନି, ଇଣ୍ଟ୍ରୋ ବହୁତ ବଡ଼ ହେଇଯିବ, ଯିବା ଗାଡ଼ି ଦେଖିବା। ତ ଯିବା ଗାଡ଼ି ଦେଖିବା। ଗାଡ଼ିର ଭାଇ ଆରମ୍ଭ ଯିବା ନମ୍ବରରୁ। ଗାଡ଼ିର ନମ୍ବର ଅଛି OD 02 N 1264। ଗାଡ଼ି ଅଛି ପ୍ୟାଜିଓ ଅଟୋ DS, ପ୍ୟାଜିଓ ପାସେଞ୍ଜର ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ଫାଷ୍ଟ ମୁଁ ଆପଣଙ୍କୁ ଗାଡ଼ି ଦେଖେଇ ଦେଉଛି, କେମିତି କଣ୍ଡିସନରେ ଭାଇ ଗାଡ଼ି ରଖିଛନ୍ତି, ଆମକୁ ଦେଇଛନ୍ତି, ହ୍ୟାଣ୍ଡ ଓଭର କରିଛନ୍ତି। ଫାଷ୍ଟ ଆପଣମାନେ ଗାଡ଼ିର କଣ୍ଡିସନ୍ ଟିକେ ଦେଖନ୍ତୁ। ପୁରାପୁରି ଭାଇ ଷଣ୍ଢ ଗାଡ଼ିଟିଏ ମୁଁ ତ କହିବି। ଗାଡ଼ିର ଚାତାଲ ପାଦି ଦେଖି ରଖନ୍ତୁ କେମିତି ଅଛି। ଭାଇ ନୂଆ ଚାତାଲ ପାଦି ପକେଇକି ଦେଇଛନ୍ତି। ସିଟ୍ କାମ ବି ଭାଇ ତାଙ୍କ ଆଡ଼ୁ ସେ କରିକି ଦେଇଛନ୍ତି। ଗାଡ଼ିକି ଭାଇ ଯାହା କୁହନ୍ତି ପୁରାପୁରି ଯତ୍ନରେ ରଖିଛନ୍ତି କହିଲେ କିଛି ବି ଖରାପ ହେବନି। OD 02 ଗାଡ଼ି ଅଛି, ମାନେ ଆମର ଭୁବନେଶ୍ୱର RTO registration ଗାଡ଼ି ଅଛି। ଗାଡ଼ି ହେଉଛି ଆମର କେତେ ନା 2014ର ଗାଡ଼ି, 14 ଫେବୃଆରୀର, 2014 ରେଜିଷ୍ଟ୍ରେସନ୍ ଗାଡ଼ି, ଭୁବନେଶ୍ୱର RTO ଗାଡ଼ି। ଭାଇ ଦେଖନ୍ତୁ କେମିତି ହୁଡ଼୍ ଫୁଡ଼୍ ପୁରା ନୂଆ ଚକାଚକ କଣ୍ଡିସନର ଗାଡ଼ିଟିଏ। ଗ୍ଲାସ୍ ବି ଭାଇ ନୂଆ ଗ୍ଲାସ୍ ପକାଇ ଦେଇଛନ୍ତି ଗାଡ଼ିରେ। ଗ୍ଲାସ୍ ବି ଆପଣମାନେ ଦେଖିପାରିବେ, ପୁରାପୁରି କ୍ଲିନ୍ ଅଛି। ଆଉ ଗାଡ଼ିର କଣ୍ଡିସନ୍ ତ ଆପଣମାନେ ଦେଖିଲେ। ଆଉ ଥରେ ମୁଁ କହି ରଖୁଛି, ଭୁବନେଶ୍ୱର RTO registration ଗାଡ଼ି, 2014 ଫେବୃଆରୀର ଗାଡ଼ି, କଣ୍ଡିସନ୍ ପୁରାପୁରି ରେଡ଼ି ଅଛି। ଷଣ୍ଢ ମାର୍କା ଗାଡ଼ିଟିଏ। ମାର୍କେଟର ଷଣ୍ଢ ଯଦି କହିବେ କ'ଣ, ତ ସିଏ ହେଉଛି ପ୍ୟାଜିଓ ପାସେଞ୍ଜର ଗାଡ଼ି, ମାର୍କେଟର ଷଣ୍ଢ ଷଣ୍ଢ ଗାଡ଼ିଟିଏ। ଆଉ 2014 ଫେବୃଆରୀର ଗାଡ଼ି। ଗାଡ଼ି ଯଦି ଟାୟାର ଦେଖିବେ, ଆଗ ଟାୟାର ସରିଯାଇଛି ଏବଂ ପଛ ଟାୟାର ବି ସରିଯାଇଛି। ତ ଆପଣମାନେ ରେଟ୍ ଉପରକୁ ମୁଁ ଯଦି ଯିବା, ରେଟ୍ ଗାଡ଼ିର ରହିଛି କେତେ ନା 1,29,000 ଟଙ୍କା। 1,29,000ରୁ ସ୍ଲାଇଟ୍ କିଛି ନେଗୋସିଏସନ୍ ହୁଏ, ତ ଆପଣମାନଙ୍କୁ ଅଟୋମାର୍ଟ ତରଫରୁ ଟାୟାର ଚେଞ୍ଜ କରିକି ଦିଆଯିବ। ନହେଲେ ଯଦି ଆପଣମାନେ ରେଟ୍ କାଟନ୍ତି, ତ ଆପଣଙ୍କୁ ଟାୟାର ପକାଇବାକୁ ପଡ଼ିବ। ଗାଡ଼ିର କାମ କିଛି ବି ନାହିଁ, ଟାୟାର ଯାହା ସରିଛି ସେଇଟା ଅଟୋମାର୍ଟ ତରଫରୁ ପକେଇକି ଦିଆଯିବ, ଯଦି ଅଳ୍ପ କିଛି 1,29,000 ଅଳ୍ପ କିଛି ସ୍ଲାଇଟ୍ ନେଗୋସିଏସନ୍ ହୁଏ। ନହେଲେ ଯେଉଁ କଣ୍ଡିସନରେ ଗାଡ଼ି ଅଛି, ଆପଣ ସେଇ କଣ୍ଡିସନରେ ନେଇକି ଯାଇପାରିବେ। ନେଗୋସିଏସନ୍ ବି ଗାଡ଼ିରେ ଅଛି, ମୁଁ ମନା କରୁନି। ଆଉ ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଏଇଟା ଆମର ଇଣ୍ଡିକେଟର ଆଉ ଯେଉଁ ହେଡ଼ଲାଇଟ୍ ସେଟ୍ଟା, ଏଇଟା କଭରଟା ତାର ଯେଉଁ ଭାଙ୍ଗି ଯାଇଛି, ଏଇଟା ଆମେ ନୂଆ କଭର ଆପଣଙ୍କୁ ପକେଇକି ଦେବୁ, ଟାୟାର ପକେଇକି ଦେବୁ। ଆଉ ଯେମିତିକି ଆମର କମ୍ପ୍ଲିମେଣ୍ଟାରୀ ଇଞ୍ଜିନ୍ ଅଏଲ୍ ଫିଲ୍ଟର ସବୁ ଗାଡ଼ିରେ ଚେଞ୍ଜ କରିକି ଦିଆଯାଏ, ଏ ଗାଡ଼ିରେ ମଧ୍ୟ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଚେଞ୍ଜ କରିକି ଦିଆଯିବ। ଗାଡ଼ିର ଟାୟାର ଚେଞ୍ଜ ହେବ, ଇଞ୍ଜିନ୍ ଅଏଲ୍ ଫିଲ୍ଟର ବି ଆପଣଙ୍କୁ ଅଟୋମାର୍ଟ ତରଫରୁ ଦିଆଯିବ। ଆଉ ଗାଡ଼ିର ଯେଉଁଟାକି ଇଣ୍ଡିକେଟର କଭର, ଯେଉଁଟାକି ଦେଖିଲେ ହେଡ଼ଲାଇଟ୍ କଭର, ସେ କଭର ବି ଗାଡ଼ିରେ ଦିଆଯିବ। ଏତକ ଜିନିଷ ଦେଲା ପରେ 2014ର ଗାଡ଼ି ଏତକ ଜିନିଷ ସହିତ ଆପଣଙ୍କୁ ଦିଆଯାଉଛି। ଆଉ ଯଦି ପେପର ଉପରକୁ ଆସିବେ, ଗାଡ଼ିର ଯଦି ପେପର ଉପରକୁ ଆପଣ ଆସିବେ, ତ ଇନ୍ସୁରାନ୍ସ, ଫିଟନେସ୍ ଦୁଇଟାକ ଗାଡ଼ିରୁ ସରିଯାଇଛି। ପେପର ବି ଅପଡ଼େଟ୍ କରିକି ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରାଯିବ ମାତ୍ର 1,29,000 ଟଙ୍କାରେ। 1,29,000 ଟଙ୍କାରେ ପେପର ପତ୍ର ଅପଡ଼େଟ୍ ଗାଡ଼ି, ଓନରସିପ୍ ବି ଆମେ କରିକି ଦେବୁ। ଆଉ ତା ସହିତ ଗାଡ଼ିର କାମ କ'ଣ ନା ଟାୟାର ଯେଉଁ ସରିଯାଇଛି, ଟାୟାର ବି ଆମେ ପକେଇକି ଦେବୁ। ହେଡ଼ଲାଇଟ୍ ସେଟ୍ ଯେଉଁଟା ଆଗ ପଟୁ ଭାଙ୍ଗି ଯାଇଛି, ସେଇ ଗାଡ଼ିଟା ବି, ସେଇ କାମଟା ବି ଆମେ କରିକି ଦେବୁ। ପ୍ଲସ୍ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଯେଉଁଟାକି ଆମର କମ୍ପ୍ଲିମେଣ୍ଟାରୀ। ଆପଣ ଗୋଟିଏ 30,000 ଟଙ୍କାର ଗାଡ଼ି ନିଅନ୍ତୁ କି 3 ଲକ୍ଷ ଟଙ୍କାର ଗାଡ଼ି ଅଟୋମାଟରୁ ନିଅନ୍ତୁ, କିନ୍ତୁ ଆମର ଇଞ୍ଜିନ୍ ଅଏଲ୍ ଫିଲ୍ଟର ଏଇଟା ଆମର କମ୍ପ୍ଲିମେଣ୍ଟାରୀ ସବୁ ଗାଡ଼ିରେ ଆପଣଙ୍କୁ ଦିଆଯିବ। ସେଥିରେ ଆପଣଙ୍କୁ କିଛି ପଚାରିବାର ନାହିଁ। ଆପଣମାନେ ନିଜେ ଆସିବେ, ଫାଇନାଲ୍ କରିବେ, ରେଟ୍ ଫାଇନାଲ୍ ହେବ, ରସିଦ ଧରିବେ, ନିଜେ ଆପଣ ଆମ ଡ୍ରାଇଭର ସହିତ ଗାଡ଼ି ନେଇକି ଗ୍ୟାରେଜକୁ ଯିବେ। ଗ୍ୟାରେଜରେ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଚେଞ୍ଜ କରିକି ଆପଣ ଗାଡ଼ି ନେଇକି ଯିବେ। ତ ଭାଇମାନେ, ଆଉ କାହିଁ ଡେରି କଲେ? ଆଉ ଥରେ ମୁଁ ରେଟ୍ କହି ରଖୁଛି, 1,29,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାଯାଇଛି ଏବଂ ସ୍ଲାଇଟ୍ ନେଗୋସିଏସନ୍ ବି ଏ ଗାଡ଼ିରେ ଅଛି। 1,29,000 ଟଙ୍କାରେ 2014 ରେଜିଷ୍ଟ୍ରେସନର ଗୋଟେ ଷଣ୍ଢ ଗାଡ଼ିଟିଏ, ପ୍ୟାଜିଓ ଗାଡ଼ି ନେଇକି ଆପଣମାନେ ଘରକୁ ଯାଇପାରିବେ। ତ ଭାଇମାନେ, ଜମା ବି ଲେଟ୍ କରନ୍ତୁନି। ଗାଡ଼ି ଭିଡ଼ିଓରେ ନମ୍ବର ଫ୍ଲାସ୍ ହେଉଛି, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ। ଯଦି କିଛି ଡିଟେଲ୍ସ ରହିଯାଇଛି ବୁଝିବାର, ମୁଁ ଯଦି କହିନାହିଁ, ତ ଆପଣମାନେ ପିଲାଙ୍କ ସହିତ କଥା ହେଇ ପୁରାପୁରି କ୍ଲିଅର୍ ହୁଅନ୍ତୁ, ଦେନ୍ ଗାଡ଼ି ପାଇଁ ବୁକିଂ ପଠାନ୍ତୁ। ଗାଡ଼ି ଜମା ବି ଭାଇ ବେଶୀ ଦିନ ରହିବନି ଭିଡ଼ିଓ ପଡ଼ୁ ପଡ଼ୁ। ତ ଡେରି ନକରି ଜଲ୍ଦି ଜଲ୍ଦି ଆପଣମାନେ ପିଲାଙ୍କ ସହିତ କ୍ଲିଅର୍ ହେଇ ବୁକିଂ କରନ୍ତୁ। ମୁଁ ରହିଲି, ଆପଣମାନଙ୍କ ନୀତିଶ। ନମସ୍କାର।